ସେ ମଧୁରୀ ମଦ ପିଇ ଯାଉଥିଲେ।
ସମସ୍ତେ କହନ୍ତି ଶମ୍ଭୁ ସାହାଣୀ ଜଣେ ଡେଞ୍ଜରିୟସ୍ ମଣିଷ, କିନ୍ତୁ ମୁଁ ଆପଣଙ୍କ ସହିତ ମିଶି ସାରିବା ପରେ ମୁଁ ଭାବୁଛି ଆପଣଙ୍କଠୁ ଭଲ ମଣିଷ ଏ ଦୁନିଆରେ ଆଉ କେହି ନଥିବେ। ଆରେ, ଆପଣଙ୍କ ପାଖରେ ଯେତେ ପଡ଼ିଥାଇବି, ଆପଣଙ୍କ ମନରେ ଗର୍ବ ଅହଙ୍କାର ବୋଲି କିଛି ନାହିଁ।
ପୁରାଣ ଭାଗବତ କହିଛି ଅଫିସର, ମନରେ ଆସିଛୁ ଏକା, ଯିବୁ ତୁ ଏକା ଏକା ହୋଇ। ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଛାଡ଼ନ୍ତୁ ଅଫିସର, ବର୍ତ୍ତମାନ କୁହନ୍ତୁ, ମୁଁ ଆପଣଙ୍କ ପାଇଁ କଣ ମଗେଇବି? ମଟନ କଷା ନା ଚିକେନ ପକୋଡ଼ା?
ସେମିତି କିଛି ଦରକାର ନାହିଁ। ମୁଁ ଶୁଣିଲି ଆପଣ କୁଆଡ଼େ ଜିରୋରୁ ହିରୋ, ମାନେ ଆପଣ ଆପଣଙ୍କ ଭିଣେଇ ପାଖରେ ରହି କାମଧନ୍ଦା କରୁଥିଲେ।
ହଁ, ମୁଁ ମୋ ଭଉଣୀ ଭିଣେଇ ପାଖରେ ରହି କାମଧନ୍ଦା ବୁଝାବୁଝି କରୁଥିଲି। ଆକ୍ସିଡେଣ୍ଟାଲି ସେମାନଙ୍କର ଡେଥ୍ ହେଇଗଲା ପରେ ଏ ସବୁ ସମ୍ପତ୍ତି ମୋ ହାତ ମୁଠାକୁ ଚାଲି ଆସିଲା।
ଲୋକମାନେ କହୁଥିଲେ ଆପଣଙ୍କ ଭଉଣୀ ଭିଣେଇ କୁଆଡ଼େ ଆକ୍ସିଡେଣ୍ଟରେ ମରିନାହାନ୍ତି, ଆପଣ ତାଙ୍କୁ ମାରି ଦେଇଛନ୍ତି।
କେବଳ ସେଇଥିପାଇଁ ମୁଁ ଏ ଲୋକ ଗୁଡ଼ାକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରେ। ଏମାନେ ଆଦୌ କାହା ସୁଖ ସିରି ଦେଖିଲେ ସହିପାରନ୍ତିନି। ସତ କଥା ହଉଛି ଅଫିସର, ମୋ ଭଉଣୀ ଭିଣେଇର ଆଉ କେହି ନାହାନ୍ତି। ଆକ୍ସିଡେଣ୍ଟାଲି ସେମାନେ ମରିଗଲା ପରେ ସବୁ ସମ୍ପତ୍ତି ଯେତେବେଳେ ମୋ ହାତ ମୁଠାକୁ ଚାଲି ଆସିଲା, ଏମାନେ ମୋ ସୁଖ ଦେଖି ଆଦୌ ସହିପାରିଲେନି। ମୋ ନାଁରେ ଗୋଟେ ଗୁଜବ ସୃଷ୍ଟି କରିଦେଲେ, କଣ ନା ଶମ୍ଭୁ ସାହାଣୀ ତା ଭଉଣୀ ଭିଣେଇକି ମର୍ଡର କରିଛି। ମିଛ କଥା ଅଫିସର, ଏକଦମ ମିଛ କଥା।
ମିଛ ହଉ କି ସତ ହଉ, ପୋଲିସ ଫାଇଲରେ କିଛି ବି ପ୍ରମାଣ ନାହିଁ। ଆପଣ ନିଶ୍ଚିତ ରୁହନ୍ତୁ। ସାର୍, ମୋ ନାଇଟ୍ ଡ୍ୟୁଟି ଅଛି, ମୁଁ ଏଥର ଆସୁଛି। ଆରେ, ଆପଣଙ୍କ ସହିତ ପ୍ରଥମ କରି ଥର ମିଶିବାଟା ମତେ ବହୁତ ଭଲ ଲାଗିଲା। ଆସୁଛି। Good night.
Shambhu Sahani ଭଲରେ ଭଲ, ଖରାପରେ ଅତି ଖରାପ। ମାନିଲେ ମୋ ଗୌତମ ବୁଦ୍ଧ, ଆଉ ନ ମାନିଲେ ଶୈତାନ। ଇନ୍ସପେକ୍ଟର, ତୁ ଜାଣିଲୁ ଇନ୍ସପେକ୍ଟର, ଏ ଶମ୍ଭୁ ସାହାଣୀ ବିନା ସ୍ୱାର୍ଥରେ କାହା ପିଛା ଟଙ୍କାଏ ବି ଖର୍ଚ୍ଚ କରିନି। ଆରେ, ତୁ ଆମ ଥାନାକୁ ନୂଆ ହେଇ ଆସିଛୁ, ତୋତେ ମୋ ହାତରେ ନ ରଖିଲେ ମୋ ବେପାର ଚାଲିବ କେମିତି? ତୁ ଜାଣିଲୁ ଅଫିସର, ଏ ଶମ୍ଭୁ ସାହାଣୀର ବାହାରଟା ଯେତିକି ଧଳା, ଭିତରଟା ଠିକ ସେତିକି କଳା। ଆଉ ମୋ ବିଷୟରେ ସବୁ କିଛି ଜାଣିଲା ପରେ ତୁ କହିବୁ ଅଫିସର, ଶମ୍ଭୁ ସାହାଣୀଠୁ ହାରାମି ଏ ଦୁନିଆରେ କେହି ନାହିଁ।
ଥାନା ପୋଲିସ।
କଣ ହେଇଛି କୁନାଲା? ଆରେ, କଣ ହେଇଛି ତୋର? ଆରେ କୁନାଲ, ମୋ ଧୈର୍ଯ୍ୟର ପରୀକ୍ଷା ନେନା କୁନାଲ, ମୋ ଧୈର୍ଯ୍ୟର ଆଦୌ ପରୀକ୍ଷା ନେନା। ଆରେ, ତୋତେ ଏମିତି ବେଶରେ ଦେଖିଲେ ମୁଁ ଆଦୌ ସହିପାରୁନି। ସକାଳୁ ସନ୍ଧ୍ୟା ଯାଏଁ ଯାହା ବେକରେ ଗଜର ହାର ଶୋଭା ପାଉଥିଲା, ତା ବେକରେ ଜୋତାର ହାର। କଣ ହେଇଛି କୁନାଲ? କିଏ ତୋତେ ଏମିତି ଦଣ୍ଡ ଦେଇଛି?
ସୁରଗୌଡ଼ର ପୁଅ ମୋହନ।
ସୁରଗୌଡ଼ ପୁଅ ମୋହନ ଗୌଡ଼ ମୋ ପୁଅ ଗାଲରେ ଚୂନ ଖାଇ ବୋଲି ତା ବେକରେ ଜୋତା ହାର ପକେଇ ଦେଇଛି। ନଟୁ, ଏ କଥାଟାକୁ ମୁଁ ଆଦୌ ସହଜରେ ହଜମ କରିପାରୁନି।
ଆପଣ କୁନାଲ ବାବୁ ପଠେଇଥିଲେ ଗୋପପୁର ଘର ସ୍ପଟ ଦେଖିଲେ ଗୋଟେ ଯୁଦ୍ଧ ଉପାଦାନ କେନ୍ଦ୍ର ଖୋଲିବେ।
ହଁ, ପଠେଇଥିଲି।
ଗାଳି ଦେଲା। ଆଉ ତା ପୁଅ ମୋହନ ଏ ଗାଁ ଟୋକାକୁ ଏଜୁଡୁ କରି ମାଡ଼ ମାରିଲା। ମୁଁ ଏ ଚୁନକାଳି ପଡ଼ି ବେକରେ ଜୋତା ମାଳ ପକେଇ ଏ ଗାଁ ସାରା ସାତ ମେଣ୍ଟିଆ କରି ବୁଲେଇଲା।
ମୋ ପୁଅର ଏମିତି ଅବସ୍ଥା ଦେଖି ସାରିଲା ପରେ ମୋ ଦେହର ରକ୍ତ କଣିକା ଗୁଡାକ ଟାପ ଖାଇ ଫୁଟି ଉଠୁଛି। ସୁରଦାସ, ମୋ ପୁରୁଣା ଘର ଦରସଟାକୁ ଭୁଲି ଯିବାକୁ ଚାହୁଁଥିଲି, ହେଲେ ତୋ ପୁଅ ସେ ଘର ଚୂନ। ସୁରଦାସ, ମୁଁ ତୋ ସହିତ ବନ୍ଧୁତାର ସେତୁ ବନ୍ଧ ବାନ୍ଧିବାକୁ ଚାହୁଁଥିଲି, ହେଲେ ତୋ ପୁଅ ମୋ ବେକରେ ଜୋତା ହାର ପକାଇ ଫ୍ଲାଗ ଫାସ ନିଆଁ ଲଗେଇଦେଲା ମୋ ଦେହରେ ନିଆଁ। ସୁରଦାସ, ତୋ ପୁଅ ମୋ ପୁଅ ବେକରେ ଜୋତା ହାର ପକେଇନି। ସୁରଦାସ, ଜୋତା ହାରଟା ମୋ ବେକରେ ପଡ଼ିଛି, ମୋ ବେକରେ। ଛାଡ଼ିବିନି ସୁରଦାସ, ଛାଡ଼ିବିନି। ବେଟା, ଏଇ କୁନାଲ, ଆରେ ଯା, ବାଥରୁମ ଯାଇ ଟିକେ ଫ୍ରେଶ ହେଇଯା, ବାଥରୁମ ଯାଇ ଟିକେ ଫ୍ରେଶ ହେଇଯା।
ଯୋଉଦିନ ମୁଁ ଗଙ୍ଗାରେ ଗାଧେଇବି, ସେଇଦିନ ଯାଇ ଏ ଦେହ ପରିଷ୍କାର। ଆଉ ଯୋଉଦିନ ଏ ବେକରେ ଗଜରା ମାଳ ପଡ଼ିବ, ସେଇଦିନ ଏ ବେକରୁ ଜୋତା ମାଳ ବାହାରିବ। ଆଉ ଯୋଉଦିନ ସୁରଦାସ ଝିଅ ଗାଲରେ ମୁଁ ମାନଚିତ୍ର ଅଙ୍କିବି, ସେଇଦିନ ଏ ଗାଲରୁ ଚିରକାଳୀ ଲିଭିବ। ଆଉ ଯୋଉଦିନ ତା ଜୀବନଟାକୁ ପୁରା ବର୍ବାଦ, ସେଇଦିନ ଯାଇ ମୁଁ ଦେବସ୍ନାନ କରିବି, ଦେବସ୍ନାନ।
ନାଚ, ମୋ ପୁଅର ଏମିତି ଅବସ୍ଥା ଦେଖିଲା ପରେ ଇଚ୍ଛା ହଉଛି ସେ ସୁରଦାସର ପରିବାରଟାକୁ ଧ୍ୱଂସ କରିଦେବି।
ସାର୍, ସେ ସୁରଗୌରର ଝିଅ କି ଫ ନାପୁରର ଏମିତି ଫ ହବନି।
ନାଇଁ ନାଟୁ, ନାଚ, ମୋ ଶମ୍ଭୁ ସାହାଣୀ ଭଲରେ ଭଲ, ଖରାପରେ ଅତି ଖରାପ। ମାନିଲେ ମୁଁ ଗୌତମ ବୁଦ୍ଧ, ଆଉ ନ ମାନିଲେ ଶୈତାନ। ନାଚରେ, ମତେ ଯିଏ ଆଙ୍ଗୁଠି ଦେଖାଏ, ମୁଁ ତା ହାତଟାକୁ ହାଣି। ତାପରେ ମୁଁ ସେ ନିଶାଟାକୁ ଏମିତି ତିଆରି କରିବି, ସେ ଗୋଟିଏ ଆଟମ ବମ୍ ଭଳି ସୁରଦାସର ପରିବାର ଭିତରେ ନଷ୍ଟ କରିବ।